ଭୟାବହ ଦୁର୍ଘଟଣା। ମୁମ୍ବାଇ ଅହମ୍ମଦାବାଦର ଜାତୀୟ ରାଜପଥରେ ଭୟାବହ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏକ ଦ୍ରୁତଗାମୀ କଣ୍ଟେନର ଟ୍ରକ୍ ଏବଂ ପ୍ରାୟ 50 ଜଣ ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟେମ୍ପୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟେମ୍ପୋରେ ଥିବା 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ଦୁଇଟି ଓଲଟି ପଡ଼ିବା ସହିତ ଯାତ୍ରୀମାନେ ଚାପି ହୋଇଯାଇଥିଲେ ଗାଡ଼ି ଭିତରେ। ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ମୃତାହତଙ୍କୁ ଡାକ୍ତରଖାନାରେ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାରେ ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ଅଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏ ଆଶଙ୍କା କରାଯାଉଛି। ଗାଡ଼ିର ଅତ୍ୟଧିକ ବେଗ, ସଂକୀର୍ଣ୍ଣ ରାସ୍ତା ଏବଂ ଟେମ୍ପୋ ଚାଳକ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇ ନିୟନ୍ତ୍ରଣ ହରାଇବା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏହି ଅଭାବନୀୟ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାର ବର୍ଗଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି।
गुजरात टू मुंबई जाने वाली लेन, उस लेन में एक 35 से 40 आदमी बैठे हुए एक आइशर टेम्पो में बैठे थे। तो वो आइशर टेम्पो रॉन्ग साइड से अपने गांव की ओर जा रहा था। तो सामने से एक हेवी कंटेनर, इसमें रेडी मिक्स सैंड भरी हुई थी, ये कंटेनर आके उसको साइड से टकराया, जिसके कारण अभी तक 13 लोगों की अनफॉर्चुनेटली डेथ हो गई। उसकी 13 लोग की इसमें मौत हो गई और 16 लोग जो है वो वेदांत हॉस्पिटल हिंदुलवाड़ी कासा, यहाँ पे उनकी ट्रीटमेंट चल रही है और पुलिस प्रशासन और जिला प्रशासन की तरफ से।